ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ଆଜି ରହିଛି ଆପଣମାନଙ୍କ ପାଇଁ କେତୋଟି ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଭାରତୀୟ ନାଗରିକମାନଙ୍କୁ କେତେ ଗୋଟି ମୌଳିକ ଅଧିକାର ଦିଆଯାଇଛି? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ଭାରତୀୟ ନାଗରିକମାନଙ୍କୁ କେତେ ଗୋଟି ମୌଳିକ ଅଧିକାର ଦିଆଯାଇଛି? ଏହାର ଉତ୍ତର ହେଉଛି 6 ଗୋଟି ଅଧିକାର ଦିଆଯାଇଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ଅଶୋକ ସ୍ତମ୍ଭ କେଉଁଠାରେ ଅବସ୍ଥିତ? ଅଶୋକ ସ୍ତମ୍ଭ କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆନ୍ସର୍ ଯଦି ଜାଣିଛନ୍ତି ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ସାରନାଥ ଠାରେ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ଅନୁସାରେ ରାବଣର ଶ୍ୱଶୁର ଘର କେଉଁଠି ଥିଲା? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ରାମାୟଣ ଅନୁସାରେ ରାବଣର ଶ୍ୱଶୁର ଘର କେଉଁଠି ଥିଲା? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆନ୍ସର୍ ଯଦି ଜାଣିଛନ୍ତି ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ମଣ୍ଡୁର, ରାଜସ୍ଥାନରେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଉଡ଼ାଜାହାଜର ଓଜନ ପ୍ରାୟ କେତେ ହୋଇଥାଏ? ଗୋଟିଏ ଉଡ଼ାଜାହାଜର ଓଜନ ପ୍ରାୟ କେତେ ହୋଇଥାଏ? ଏହାର ଉତ୍ତର ହେଉଛି 8000 କିଲୋଗ୍ରାମ। ତେବେ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ରତ୍ନ କିଏ ଅଟନ୍ତି? ଉତ୍କଳ ରତ୍ନ କିଏ ଅଟନ୍ତି? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆନ୍ସର୍ ଯଦି ଜାଣିଛନ୍ତି ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ବିଶ୍ୱନାଥ ମିଶ୍ର। ତେବେ ପରବର୍ତ୍ତୀ ପ୍ରଶ୍ନ, କାହାର କାର୍ ଗାଡ଼ିର ନମ୍ବର ପ୍ଲେଟ୍ ନଥାଏ? କାହାର କାର୍ ଗାଡ଼ିର ନମ୍ବର ପ୍ଲେଟ୍ ନଥାଏ? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆନ୍ସର୍ ଯଦି ଜାଣିଛନ୍ତି ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ରାଷ୍ଟ୍ରପତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହୋଇଥିଲା? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଆମକୁ କମେଣ୍ଟ କରି ଜଣାଇଦେବେ କେଉଁଠି ହୋଇଥିଲା।